Honorable Member Srimati Kusum Tete.
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟକେ ପଚରାଇଥିଲି ମୁଇଁ ଯେ କେତେ ଜାଗାରୁ, ମାନେ କେନ୍ କେନ୍ ଜାଗାରୁ ହେଇଛେ ଆଉ ସେଟା ଆମର ଯେନ୍ ଉତ୍ତର ଦେଲେ ମନ୍ତ୍ରୀ ମହୋଦୟ, କିନ୍ତୁ ଇନେ ଯେତ୍କି ଜାଗା ହେଇଛେ, ପାଇପ୍ ଯାଇଛେ କହୁଛନ୍, କିନ୍ତୁ ଆମେ ନିହା ଦେଖୁଁ ଆଉ ପାଏନ୍ ବି ମିଲିଗଲାନ କହି ନେ ଦର୍ଶା ଯାଇଛେ। ଆମର ରାଜଗାଙ୍ଗପୁରରେ ଅଛେ 82, ମୋର୍ ଟାଙ୍ଗରପାଲିରେ ଅଛେ ସେନ୍ତା ମାନେ ତ ଆମେ ନିହା ଦେଖୁଁ ବେଲେ ସେଟା କେନ୍ ଜାଗାରେ ହୋଇଛେ ଟିକେ ଜଣାବେ। ଆଉ ଇ ଜାଗାରେ ଆମର କେନ୍ ଠାନୁ ପାଏନ୍ଟା ଆସୁଛେ ଆଉ କେନୁ ଆମକେ ଦିଆଯାଉଛେ, ସେଟା କହିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର, ସରି, ମାନ୍ୟବର ସଦସ୍ୟା ଯାହା ଏଠି ଉପସ୍ଥାପନ କରୁଥିଲେ, ତହିଁରେ ମୁଁ ସ୍ପେସିଫିକାଲି କହିସାରିଛି ପରିଶିଷ୍ଟ କରେ ଯେ ଝାରସୁଗୁଡ଼ାରେ mega pipe water to 17 GPs of Lakhanpur block, ତହିଁରେ ତାର ଏଜେନ୍ସି ହେଲା ଆପଣଙ୍କର ଝାରସୁଗୁଡ଼ାରେ ହେଉଛି ମେଗା ପାଇପ୍ ୱାଟର ସପ୍ଲାଏ 17ଟି ଜିପିରୁ ଲଖନପୁର ବ୍ଲକକୁ ଫଣ୍ଡିଂ ହେଉଛି ଜଳ ଜୀବନ ମିଶନ ଆଉ ତାର ପ୍ରୋଜେକ୍ଟ କଷ୍ଟ ହେଲା 108.90 କ୍ରୋର୍ସ। L&T କରିଛି। ଦ ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା 26/6/2023। ଏବଂ ଇଏ ଯେଉଁ ଝାରସୁଗୁଡ଼ା, ଇଏ ତାର ପାଣି ଆସୁଛି ହୀରାକୁଦ ରିଜର୍ଭର ରେମାଲା। ଝାରସୁଗୁଡ଼ାର ଦ୍ୱିତୀୟଟା ଯାହା ମାନ୍ୟବର ମନ୍ତ୍ରୀ ସଦସ୍ୟ ଏଠି ଉତ୍ଥାପନ କରୁଥିଲେ, ଝାରସୁଗୁଡ଼ାର ଦ୍ୱିତୀୟ ପ୍ରୋଜେକ୍ଟଟି ମହାନଦୀ କୁସମେଲ ଏବଂ ତୃତୀୟଟି ଝାରସୁଗୁଡ଼ାର ଯେଉଁ ତିନିଟି ପ୍ରୋଜେକ୍ଟ କହୁଥିଲେ, ହୀରାକୁଦ ରିଜର୍ଭର ଚନ୍ଦରମା। ଏବଂ ଏ ଯେଉଁ କେଉଁ କେଉଁ ଜାଗାରୁ ପାଣିଟା ଆସୁଛି ମାନ୍ୟବର ମନ୍ତ୍ରୀ ପଚାରୁଥିଲେ, ଠିକ୍ ସେଇଭଳି ଭାବରେ ସୁନ୍ଦରଗଡ଼ର ଯେଉଁଟା ଏଇଠି ପଚାରୁଥିଲେ, ସୁନ୍ଦରଗଡ଼ ସମ୍ପର୍କରେ ମୁଁ ଏଠି ଉଲ୍ଲେଖ କରୁଛି।
ସେ ତଥ୍ୟ ଆପଣ ଯୋଗାଇ ଦେବେ।
ନାଇଁ ସାର୍, ଅଛି।
ମାନ୍ୟବର ସଦସ୍ୟ
ଜଷ୍ଟ ଏ ମିନିଟ୍ ସାର୍। ସୁନ୍ଦରଗଡ଼ରେ ସାର୍, ସୁନ୍ଦରଗଡ଼ ଆପଣଙ୍କର mega pipe water supply Hemgiri ବ୍ଲକକୁ ସାର୍, ସେ ଆସୁଛି ସାର୍ କୁତରା ଲୋକେସନ, ଶଙ୍ଖ ରିଭର ଭିଲେଜ ଲଇଗାଁ। ଦ୍ୱିତୀୟଟା ହେଲା ସୁନ୍ଦରଗଡ଼ର mega pipe water supply to Kutra block sir, ଇଏ ଆସୁଛି ସାର୍ ରାଜଗାଙ୍ଗପୁର କଂସାବାହାଲ ଡ୍ୟାମ୍ ଭିଲେଜ କଦମବାହାଲ। ନେକ୍ସଟ ସାର୍, ଲୋକେସନ କଥାଟି ପଚାରୁଥିଲେ ମାନ୍ୟବର ସଦସ୍ୟ ସାର୍, ସୁନ୍ଦରଗଡ଼ର mega pipe water supply to Rajgangpur, ଇଏ ହେଉଛି ହୀରାକୁଦ ରିଜର୍ଭର ସାର୍। ନେକ୍ସଟ ସୁନ୍ଦରଗଡ଼ର ସାର୍ ଦ୍ୱିତୀୟଟି କହୁଥିଲେ, ସେ ମଧ୍ୟ ହୀରାକୁଦ ରିଜର୍ଭର ଏଟ୍ ଖିଣ୍ଡା। ତାପରେ ସୁନ୍ଦରଗଡ଼ର ସାର୍ ଆଉ ଗୋଟେ ସୁନ୍ଦରଗଡ଼ର ଆଉ ଗୋଟେ ପ୍ରୋଜେକ୍ଟ ସାର୍, ସେଇଟା ହେଉଛି ବ୍ରାହ୍ମଣୀ ରିଭର ସାର୍। ସୁନ୍ଦରଗଡ଼ର ଆଉ ଦୁଇଟି ପ୍ରୋଜେକ୍ଟ ସାର୍, ସେ ଦୁଇଟି ସାରା କୋଏଲ river at Kurmamunda village GP Kurmamunda sir. ଏବଂ ସୁନ୍ଦରଗଡ଼ର ଆଉ ଗୋଟେ ପ୍ରୋଜେକ୍ଟ ସାର୍, ସେ ଆସୁଛି ବିର୍ସା ବଣେଇ ଲାଠିଗଡ଼, ଇଏ ସାର୍ ଆସୁଛି ବ୍ରାହ୍ମଣୀ ରିଭର ବଣେଇ ବ୍ଲକ ଦେଓଗାଁ ଭିଲେଜ ସାର୍। ତେଣୁ ବିଭିନ୍ନ ଯେଉଁ ଯାହାର ଉତ୍ସ, ଜଳ ଉତ୍ସ, ସେ ସମ୍ପର୍କରେ ଯାହା ମାନ୍ୟବର ସଦସ୍ୟ ପଚାରୁଥିଲେ, ତାର ଉତ୍ତର।